ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଏବଂ ଐତିହ୍ୟ ଗବେଷକ ଶ୍ରୀଯୁକ୍ତ ଅନିଲ ଧୀର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ତମାମ ଟ୍ୱିଟ୍, ପ୍ରେସ୍ ରିଲିଜ୍ ଆଉ ପ୍ରତିକ୍ରିୟା ଏବଂ ଚିଠି ଦେଖାଇବା ପରେ ମଧ୍ୟ କାମ ବନ୍ଦ ହେଲାନି ଏପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, କଥା ହେଉଛି ଜଗନ୍ନାଥ ମନ୍ଦିର ଏବଂ ପ୍ରଭୁ ଜଗନ୍ନାଥ କେବଳ 4.5 କୋଟି ଓଡ଼ିଆଙ୍କ ପାଇଁ ନୁହଁ, ସମଗ୍ର ବିଶ୍ୱରେ ବାସ କରୁଥିବା ପାଖାପାଖି 150 କୋଟି ଯେଉଁମାନେ ହିନ୍ଦୁ ଜଗନ୍ନାଥ ଭକ୍ତ ଅଛନ୍ତି, ସେମାନଙ୍କର ଆରାଧ୍ୟ, ସେମାନଙ୍କ ସହିତ ଭାବଗତ ସମ୍ପର୍କ ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଓଡ଼ିଶା ସରକାର ଯେଉଁ ପ୍ରକାର ଭାବରେ ସେ ଜାଗାରେ ଖନନ କରୁଛନ୍ତି, ସମୁଦ୍ର କୂଳରେ ବାଲି ଉପରେ ନିର୍ମାଣ ହେଇଥିବା ହଜାର ବର୍ଷର ଗୋଟେ ମନ୍ଦିରକୁ ଯୋଉ ପ୍ରକାର କ୍ଷତି ପହଞ୍ଚେଇବା ପାଇଁ ଯାହା କାର୍ଯ୍ୟ କରୁଛନ୍ତି, ତାକୁ ତ ନିନ୍ଦା କରିବା ପାଇଁ ବିଲକୁଲ ମୋ ପାଖରେ ଭାଷା ହିଁ ନାହିଁ। ଆଉ ଗୋଟେ କଥା ମଧ୍ୟ ମୁଁ ମନେ ପକେଇ ଦଉଛି ଯେ କିଛି ଦିନ ପୂର୍ବରୁ ଯେତେବେଳେ ଅରୁଣ ସିଂ 4 ନଭେମ୍ବର 2019 ମସିହାରେ ଯେତେବେଳେ ସୁପ୍ରିମକୋର୍ଟରେ ଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ଅନ୍ୟାନ୍ୟ ବିଷୟ ନେଇକରି କେସ୍ ଚାଲିଥିଲା, ସେ ସମୟରେ ଯୋଉ ଅରୁଣ ସିଂ, ଅରୁଣ ଷଡ଼ଙ୍ଗୀ ଏବଂ ଇନ୍ଦ୍ରା ବାନାର୍ଜୀ ଦୁଇ ଜଣ ଜଜ୍ ଯୋଉ କଥା ପାଖାପାଖି 22ଟି ପଏଣ୍ଟ ଦେଇଥିଲେ ମତାମତ ଓଡ଼ିଶା ସରକାରଙ୍କୁ, ତା ଭିତରେ ଗୋଟେ ପ୍ରମୁଖ ଥିଲା ଯେ ଭକ୍ତମାନଙ୍କର ଭାବାବେଗ ସହିତ ଆପଣ କେବେ ଖେଳ ଖେଳିବେ ନାହିଁ। କିନ୍ତୁ ଆଜି ଭାବାବେଗ ସହିତ ଖେଳ ଖେଳାଯାଉଛି। ଆଜି ଯଦି ଗୋଟେ ଭୁବନେଶ୍ୱରରେ ଆମେ କୌଣସି ଗୋଟେ ଘର ନିଜସ୍ୱ ତିଆରି କରୁଛୁ, ବିଡିଏ ଠାରୁ ହଉ କିମ୍ବା ପୁରୀରେ ଘରଟିଏ ତିଆରି କଲେ, ପିକେଡିଏ ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ଡ୍ରଇଂ ସହିତ ପରମିଶନ ନ ଆଣିଲେ ଆମେ ଘର ତିଆରି କରିପାରୁନୁ। ଯଦି ତିଆରି କରୁଛୁ, ତାହେଲେ ଭାଙ୍ଗି ଦଉଛନ୍ତି କିମ୍ବା ଫାଇନ୍ ଦେବାକୁ ପଡୁଛି। ତ ଓଡ଼ିଶା ସରକାର ଯିଏ କହୁଛନ୍ତି ଯେ ଆମେ ଆଇନ ଅନୁସାରେ ପୁରା ଚାଲୁଛୁ, ଆଇନକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦଉଛୁ, ସେ ବିନା ପରମିଶନରେ କୋଉ ପ୍ରକାର ଭାବରେ 30-40 ଫୁଟର ଗର୍ତ୍ତ କରିକିରି ମନ୍ଦିରର ଯୋଉ ପ୍ରକାର ପ୍ରୋହିବିଟେଡ ଏରିଆ, ନିଷିଦ୍ଧାଞ୍ଚଳ ଭିତରେ ଯୋଉଠି ସାମାନ୍ୟ କନଷ୍ଟ୍ରକ୍ସନ କରିପାରିବା କଥା ନୁହଁ, ସେ ଜାଗାରେ କରୁଛନ୍ତି ଏବଂ ଏଏସ୍ଆଇ ର ତାଙ୍କୁ କାମ ବନ୍ଦ କରିବା ପାଇଁ ଚିଠି ଆସିଲା ପରେ ମଧ୍ୟ ସେ କାମ ବନ୍ଦ କରୁନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଜଗନ୍ନାଥ ମନ୍ଦିର ପ୍ରତି ଯୋଉ ପ୍ରକାର ଭାବରେ ବିପଦ ଆସିଛି, ଜଗନ୍ନାଥ ମନ୍ଦିରକୁ ଯୋଉ ପ୍ରକାର ଭାବରେ ଧ୍ୱଂସ କରିବା ପାଇଁ ଓଡ଼ିଶା ସରକାର ଆଜି ଷଡ଼ଯନ୍ତ୍ର କରିଛନ୍ତି, ୟା ବିରୁଦ୍ଧରେ ଜଗନ୍ନାଥ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶା ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ପ୍ରସ୍ତୁତ ଅଛି।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ଏ ବାବଦରେ କ'ଣ ରେସ୍ପଣ୍ଡ କରିବ ଏବଂ କ'ଣ ପ୍ରତିକ୍ରିୟା ଦେବ ଏ ବାବଦରେ? କାରଣ ଏପର୍ଯ୍ୟନ୍ତ କାମ ବି ବନ୍ଦ ହେଲାନି। ତମାମ ଟ୍ୱିଟ୍ ଆସିଲା, ପ୍ରେସ୍ ରିଲିଜ୍ ଆସୁଛି, ପ୍ରତିକ୍ରିୟା ବି ଆସିଲା ରାଜନୈତିକ ଦଳମାନଙ୍କର, କିନ୍ତୁ ତା ସତ୍ତ୍ୱେ କାମ ବିଲକୁଲ ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ସରକାର କାମ ଚାଲୁ ରଖିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଲୋକଙ୍କର ଗୋଟେ ପ୍ରକାର ବିଶ୍ୱାସ ଜନ୍ମାଇବା ପାଇଁ ଇଏ ପ୍ରୟାସ କି ସରକାର କାମ ଚାଲୁ ରଖିବା ନେଇ?
ନାଇଁ, ମତେ ଲାଗେ ଯେ ଏଇଟା ଅହଙ୍କାରର ଇଏ ଗୋଟେ ପ୍ରତିଫଳନ। ଆପଣ ଜନଗଣଙ୍କର ଯୋଉ ଇମୋସନ୍ସ ଅଛି, ଏଇଟାକୁ ଗୋଟେ ଗୋଟେ ସରକାର ଅକ୍ଷମ ଥାନ୍ତି, ଅସମର୍ଥ ଥାନ୍ତି, ଇଏ ଅଲଗା କଥା। କିନ୍ତୁ ନୀତି ନିୟମକୁ ଉଲ୍ଲଂଘନ କରିବା, ସରକାର ନିଜେ ଉଲ୍ଲଂଘନ କରିବାକୁ ଉଦ୍ୟମ କରିବା, ତାକୁ ପାଟ୍ରୋନାଇଜ କରିବା ଏବଂ ସେଥିରେ ଅଗ୍ରଣୀ ଭୂମିକା ନେବା, ଏଟା ଲାଗେ ଯେ ଏଇଟା ଗୋଟେ ଅନକନଷ୍ଟିଟ୍ୟୁସନାଲ କଥା ଗୁଡ଼ାକୁ ସବୁ ଓଡ଼ିଶା ସରକାର ଆଗେଇକିରି ନେଉଛନ୍ତି। ମୋତେ କୁହନ୍ତୁ, ହାଉସରେ କଂଗ୍ରେସ ଦଳର ବରିଷ୍ଠ ନେତା, ବିଧାୟକ ଦଳ ନେତା କ'ଣ କହିଲେ ଆପଣ ଜାଣିଛନ୍ତି? ଆମେ କହିଲୁ, ଡିମାଣ୍ଡ କଲୁ ଯେ ଗୃହ କମିଟି ଫର୍ମେସନ ହଉ, ଗୃହ କମିଟି ତଦାରଖ କରୁ, ତା ସାଙ୍ଗରେ ଏକ୍ସପର୍ଟ ମାନେ ମଧ୍ୟ ଆସନ୍ତୁ। କେତେ ହାଲକା ଭାବରେ ନେଲେ, ହାଲକା ଭାବରେ ସରକାର ନେଲେ, କହିଲେ 25 ତାରିଖ ପରେ, 31 ତାରିଖ ପରେ ଆମେ ଆଲୋଚନା କରିବୁ।
କିନ୍ତୁ ମୋର ଟିକେ ଆପଣଙ୍କୁ ରୋକିବାକୁ ଏଠି ମାନେ ପ୍ରୟାସ କରୁଛି ମୁଁ ଯେ ଆପଣ ଆଉ ଟିକେ ଯଦି ଚାପ ସୃଷ୍ଟି କରିଥାନ୍ତେ, ସରକାରଙ୍କ ଚେତନା ବି ଜାଗ୍ରତ ହେଇଥାନ୍ତା।
ଆଜ୍ଞା।
ସରକାରଙ୍କ ଚେତନା ମାନେ ଆପଣଙ୍କ ଚାପ ତାଙ୍କ ଚେତନାକୁ ଶାଣିତ ଆହୁରି କରିଥାନ୍ତା, ଆହୁରି ଚେତନା ଜାଗ୍ରତ ହେଇଥାନ୍ତା ସରକାର।
ନାଇଁ, କଥା ହଉଛି ଯେ ଇଏ ଗୋଟେ ଏମିତି ସିଷ୍ଟମ ବନିଯାଇଛି ଏ ସରକାର, ଇଏ ହଉଛି କମ୍ପୋଜିସନ ଅଫ କଣ୍ଟ୍ରାଡିକ୍ସନ୍ସ। ଆକୁ ଆପଣ ଯେତେ ଚାପ କରନ୍ତୁ, ଯାହା କରନ୍ତୁ, ଯଦି ଗୋଟେ ନିର୍ଜୀବ ଜଣେ ସ୍ଥାଣୁ ହେଇଯିବ, ତାର କୌଣସି ସେନ୍ସିଟିଭନେସ୍ ହିଁ ନଥିବ ଏବଂ ଅହଙ୍କାର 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 ଉପରେ ସେ ଅନ୍ୟମାନଙ୍କୁ ଅବଦମିତ କରି ରଖିବାକୁ ଚାହୁଁଥିବ, ତାହେଲେ ଆପଣ ଏଇ ଯୋଉ ପଲିଟିକାଲ ପ୍ରେସର ବା ଲୋକଙ୍କ ପବ୍ଲିକ ଇମୋସନ୍ସ ବା ପବ୍ଲିକ ସେଣ୍ଟିମେଣ୍ଟର ଆର କୌଣସି ମୂଲ୍ୟ ନାହିଁ। ଇଏ ସମସ୍ତ ବେନିୟମ କାମ କରିକିରି ନାଇଁ, ଅସହାୟତା ନୁହଁ, ଅସହାୟତା ନୁହଁ।
ତାମାନେ ଆପଣମାନେ ତ ଅସହାୟତା ଜାହିର କରୁଛନ୍ତି। Completely reflects your helplessness.
No, no, not exactly. I do beg apology. I do differ with your standard statement. ଆମେ ସରକାରଙ୍କର ଏସବୁ ଅନୈତିକ, ଅବୈଧ, ଅସାମ୍ବିଧାନିକ କାର୍ଯ୍ୟ ବିରୁଦ୍ଧରେ ଅଛୁ, ଥିଲୁ ଏବଂ ରହିବୁ। କିନ୍ତୁ ଗୋଟେ ସରକାର ଯେତେବେଳେ ଅହଙ୍କାରରେ ଭୋଟ ପାଉଛି ବୋଲି, ଭୋଟ ରାଜନୀତିରେ ସଫଳ ହଉଛି ବୋଲି ଆପଣ ଭାବୁ ଟେକ୍ ଇଟ୍ ଗ୍ରାଣ୍ଟେଡ ଯେ ଯାହା କରିବୁ ତାହା କରିବୁ, ସେଟା ହେଇପାରିବ ନାହିଁ। ଏବଂ ସବୁଠାରୁ ଆଟ୍ the same time ମୁଁ କହିବାକୁ ଚାହେଁ ଭବାନୀ ବାବୁ ଯେ ଯୋଉ କେନ୍ଦ୍ର ସରକାର କ'ଣ କରୁଛନ୍ତି, କେନ୍ଦ୍ର ସରକାରଙ୍କ ବିଭାଗର ମନ୍ତ୍ରୀମାନେ ଅଦ୍ୟାବଧି ନିରୁଦ୍ଦିଷ୍ଟ ଏବଂ ନୀରବ କ'ଣ ପାଇଁ? ଏବଂ ସେଠୁ ଯିଏ ଆକୁ କହୁଥିଲେ ନା, ବିଜେପିର ମ୍ୟାନିଫେଷ୍ଟୋରେ ଥିଲା, ଆସିକି କହିଥିଲେ ପୁରୀକୁ ଆମେ ଗୋଟେ ମନୁମେଣ୍ଟ ଇଏ କରିବୁ, ହେରିଟେଜ ସଂସ୍କୃତି କେନ୍ଦ୍ର କରିବୁ। ସେଠି ଯିଏ ପ୍ରାର୍ଥୀ ଥିଲେ ସେ ବିଜେପିର ନ୍ୟାସନାଲ ସ୍ପୋକ୍ସପର୍ସନ, ସେ ଠାକୁର ଜଗନ୍ନାଥ ମୂର୍ତ୍ତି ଧରିକିରି କାନ୍ଦି କାନ୍ଦି ବୁଲି ପ୍ରଚାର କରୁଥିଲେ। Why the gentleman is absconded? Where is he?
ଶ୍ରୀଯୁକ୍ତ ଅନିଲ ଧୀର, ପ୍ରକୃତରେ ଏଇ ଯୋଉ ନୀରବତା, ମାନେ ଅସମ୍ଭବ ନୀରବତା ଏଏସ୍ଆଇର, ଇଏ ଅନେକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି।
ଆପଣ କେବେ ବି ଡିନାଏ କରିପାରିବନି ଏଇଟା କମିଶନ କି ଓମିଶନ। ଯୋଉଟା ଆଜି କହିଲେ, ଆଜି ବିରଞ୍ଚି ବାବୁ କହିଲେ ଷ୍ଟେଟ୍ ମାନୁନି।
ଆଜ୍ଞା।
ଏନ୍ଏମ୍ଏ ଓ ଏଏସ୍ଆଇ ପରା ସେଣ୍ଟ୍ରାଲ ଲ। ସେଣ୍ଟ୍ରାଲ ଲ ଆପଣ କେମିତି ଗୋଟେ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ କରିବେ, ଏଇଟା ସେଣ୍ଟରର ଆଜ୍ଞା ପ୍ରୋବ୍ଲେମ୍।
ହୁଁ
ଯଦି ସେ ଆପଣ ଭୁବନେଶ୍ୱରରେ କେମିତି କରିଥିଲେ, କେମିତି କାମ ବନ୍ଦ କରିଦେଲେ? ଭୁବନେଶ୍ୱର ତ ବନ୍ଦ ହେଇଗଲା, ସେଇଟା ଆପଣ ରେପ୍ଲିକେଟ୍ କରିଦେଉନାହାନ୍ତି ପୁରୀରେ?
ହୁଁ ହୁଁ
There is no reason. ଯଦି ଗୋଟେ ସେ ଯଦି ଚିଠି, they can even file a FIR against Tata Power or OBCC for criminal action.
ହୁଁ
ତାଙ୍କର ସେତିକି ପାୱାର ଅଛି ଆଜ୍ଞା। ଆଜି ଚାହିଁଲେ ଆଜି ବନ୍ଦ ହେବ। ଆଜି ଆମେ ବି ଜାଣିଛୁ, ଓପେନଲି ଯଦି ଜଣେ କହିଲେ, ତାଙ୍କର ବିଧାୟକ କହିଲେ, ସାଂସଦ କହିଲେ, ଆଜି ବୈଜୟନ୍ତ ପଣ୍ଡା କହିଲେ, ବିରଞ୍ଚି ବାବୁ ବସି କହୁଛନ୍ତି, where is the action? ଆମେ ଭୁବନେଶ୍ୱରରେ ଦେଖିଥିଲୁ ଆକ୍ସନ୍ କେମିତି ହେଇଥିଲା ଆଜ୍ଞା।
ହୁଁ
ଏଏସ୍ଆଇ ଟିମ୍ ଆସିଲା, ଆଜି 14 ମାସ ହେଲା କାମ ବନ୍ଦ ଅଛି, କାମ ଆରମ୍ଭ କରିପାରୁନାହାନ୍ତି।
ହୁଁ ହୁଁ
ଯଦି ଗୋଟେ ପରେ ଗୋଟେ ମିଛ, ଆପଣ ସମସ୍ତେ ଜାଣିଛନ୍ତି ଆଜ୍ଞା, ଏଇଟା ସମସ୍ତେ ଓପନଲି ଜାଣିଛନ୍ତି, the laws have been broken, they have not taken permission. ଏଇଟା ହେବା କଥା ନୁହେଁ। ଗୋଟିଏ ସିଙ୍ଗଲ ଏକ୍ସପର୍ଟ ବି ଆଜି ଯାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିକି କହିପାରିବନି ଯେ କହିବ ହଁ ଏଇଟା ହେବା କଥା। ଗୋଟିଏ ଲୋକ ବି ନାହିଁ ଆଜ୍ଞା, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଲୋକ ଥିବନି।
ଅନିଲ ଧୀର, ତାହେଲେ ରୋକ ଲଗେଇବ କିଏ? କାହାର ହସ୍ତକ୍ଷେପ ପରେ ଯଦି ବେଆଇନ ନିର୍ମାଣ ହେଉଛି ଏବଂ ଏଏସ୍ଆଇ ଏ ବାବଦରେ ଅସମ୍ଭବ ନୀରବତା ପ୍ରକାଶ କରୁଛି, ତାହେଲେ ରୋକ ଲାଗିବ କି କେବେ ଏବଂ କିଏ ଲଗେଇବ?
ମୁଁ ପୁରା ଆଶ୍ଚର୍ଯ୍ୟ ହେଇଛି ହାଉ ଏସବୁ ଖାଲି ଯଦି ଆଜ୍ଞା ରୋକ ଲଗେଇବ ସେଣ୍ଟର ନା ରୋକ ଆଜ୍ଞା, ରୋକ ଲଗାଇବ, ରୋକ ଲଗାଇବ centre. We will replicate what happened in Bhubaneswar.
ହଁ
ଆମକୁ କିଛି ନୂଆ କରିବାର ନାହିଁ।
ହୁଁ
ଦେଖନ୍ତୁ କନଫ୍ୟୁଜନ କେମିତି ହବ। ଲାଷ୍ଟ ଟାଇମ୍ ତାଙ୍କ ମନ୍ତ୍ରୀ କହିଥିଲେ ନାଇଁ ନାଇଁ, ପୁରୀ ପାଇଁ ସେ ଆଇନ ଲାଗିବନି, ଗୋଟେ ଟ୍ୱିଟ୍ କରିଦେଲେ।
ହୁଁ
ଏଇଠି ତାଙ୍କର ଏ ଯୋଉ ଆସିଲେ ମନ୍ତ୍ରୀ, ସେ କହିଲେ ନାଇଁ ନାଇଁ, ଆମେ ଟିକେ ଲିବରାଲାଇଜ କରିବୁ, କାମ ହବ। What is the message you are giving? ଆମେ ଜାଣିପାରୁନୁ। ଏଇଟା ଟାସିଟ୍ ସପୋର୍ଟ ନା କ'ଣ?
ହୁଁ
ମାନେ ଏଇଟା ମାନେ ମୁଁ ବୁଝିପାରୁନି।
ଓକେ, ତାହେଲେ କେନ୍ଦ୍ର ସରକାର ଏ ବାବଦରେ ଇଣ୍ଟରଭିନ୍ କରୁନାହାନ୍ତି କାହିଁକି ବା ହସ୍ତକ୍ଷେପ କାହିଁକି କେନ୍ଦ୍ର ସରକାର କରୁନାହାନ୍ତି?
ଯଦି ଲ ଭଙ୍ଗା ହେଇଛି, it is totally ସେଣ୍ଟରର ପରଭ୍ୟୁ ଯେ ଯୋଉ ବି କରନ୍ତୁ, ସେ ଚିଫ୍ ସେକ୍ରେଟାରୀ ଦିଲ୍ଲୀ ସମନ କରନ୍ତୁ, ଯାହା ବି କରନ୍ତୁ
ଯଦି ବେଆଇନ କିଛି ନିର୍ମାଣ ହେଉଛି ଏବଂ ଯଦି ଭୂମିକା ଏଏସ୍ଆଇର ରହିଛି, ତାହେଲେ ଏଏସ୍ଆଇ।
ଓପେନଲି ଆଜ୍ଞା।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ଟିକେ ଆଶ୍ୱସ୍ତ ଥିବେ ନିଶ୍ଚିତ ଭାବରେ ଏ ଖବର ପାଇବା ପରେ,
ନିଶ୍ଚିତ ଭାବେ ଏଇଟା ଯେହେତୁ ଗୋଟେ ଅସ୍ମିତାର ପ୍ରଶ୍ନ, ଜଗନ୍ନାଥଙ୍କର ନେଇ କୋଟି କୋଟି 4.5 କୋଟି ଲୋକଙ୍କର ଅସ୍ମିତାର ପ୍ରଶ୍ନ ଏବଂ ଏଇଟା ନିନ୍ଦନୀୟ ଘଟଣା।
କିନ୍ତୁ ସେତିକି ଚିନ୍ତିତ ବି ଥିବେ ଯେ ବେଆଇନ ଭାବରେ ଏ କାମ କେମିତି ହେଇଯାଉଛି।
ଏଇଟା ଯେଉଁ ମନ୍ଦିର ଦ୍ୱିତୀୟ ଥର ହେଇଛି, ପ୍ରଥମ ଥର ନାରାୟଣ ଚୋରି ହେଇଗଲେ, ଦ୍ୱିତୀୟ ଥର ବର୍ତ୍ତମାନ ଚୁଲି ଭଙ୍ଗା ହେଲା।
ଓକେ,
ଇଏ ନିଶ୍ଚିତ ଗୋଟେ ଯେଉଁ ତ୍ରିସ୍ତରୀୟ ବଳୟ, ଯେଉଁ ସୁରକ୍ଷା ବଳୟ, ବର୍ତ୍ତମାନ ତାକୁ ଭେଦିକି କିଭଳି ଭାବରେ ସୁରକ୍ଷା ଅଛି ତ ଏଇଠୁ ପୁରା ଅନୁମେୟ। ତେଣୁ ନିଶ୍ଚିତ ଭାବରେ ଧରାଯାଇଛି, ଧନ୍ୟବାଦ।
ଆଉ ଆଇନର ବଳୟକୁ ଭେଦି କରି କେମିତି 100 ମିଟର ନିଷିଦ୍ଧାଞ୍ଚଳରେ କାମ ହେଉଛି, ତାହା ଆପଣଙ୍କୁ ଏପର୍ଯ୍ୟନ୍ତ କିନ୍ତୁ ବ୍ୟଥିତ କଲାନି ଶ୍ରୀଯୁକ୍ତ ରଜତ ପ୍ରତିହାରୀ।
ଆମେ ପୁରୀ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବୁ। ଯାହା ହଉ
ମୋତେ ବଡ଼ ଦୁଃଖ ଲାଗୁଛି, ବଡ଼ କଷ୍ଟ ଲାଗୁଛି, ବଡ଼ ଚିନ୍ତିତ ଏବଂ ବ୍ୟଥିତ ବି ଲାଗୁଛି ଯେ ଏପର୍ଯ୍ୟନ୍ତ ରଜତ ପ୍ରତିହାରୀଙ୍କ ଭଳିଆ ଜଣେ ବରିଷ୍ଠ ସେବାୟତ ବେଆଇନ ଭାବରେ କାମ ହେଉଛି, ରାଜନୈତିକ ଦଳମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ରଜତ ପ୍ରତିହାରୀଙ୍କ ପାଟିରୁ ଗୋଟିଏ ଶବ୍ଦ ବି ବାହାରିଲାନି।
ନିଶ୍ଚିତ ଭାବେ ଆମେ 2 ଦିନ ପୂର୍ବରୁ ମଧ୍ୟ ଆପଣଙ୍କ ଟିଭିରେ ଏ ବାବଦରେ ମୁଁ ସଂକ୍ରାନ୍ତରେ କହିଥିଲି। ଏଇ ଯେଉଁ ବେଆଇନ କି ଆଇନ ୟାକୁ ଦେଖିବ କିଏ? ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯିଏକି ରାଇଟ୍ ଲୋକ, ଯିଏ ବି ପରମିଶନ ଦଉଛି। ଗୋଟେ ଆମେ କାନ୍ଥରେ ଯଦି କଣ୍ଟା ଗଳିବାକୁ ଦରକାର ହେଲେ ଆର୍କୋଲୋଜି ପିକେଡିଏ ପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପାଇଁ ବର୍ତ୍ତମାନ ପରମିଶନ ଦରକାର। ସେଇଟା ଲିଗାଲି ହଉଛି କି ଇଲିଗାଲି ହଉଛି, ତାକୁ କାହିଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ କାହିଁ ବନ୍ଦ କାହିଁ ଅଛି, କାହିଁ ଚୁପ୍ ରହିଛି?
ଆପଣମାନେ କାହିଁକି ପ୍ରଶ୍ନ ଉଠେଇଲେନି ଶ୍ରୀଯୁକ୍ତ ରଜତ ପ୍ରତିହାରୀ?
ମାନ୍ୟବର ଯୋଉ ମ୍ୟାଡାମ, ଯୋଉ ଆମର ଯୋଉ ଏମପି ଯୋଉ କଥା କହିଲେ, ଏମପି ଯୋଉ କଥା କହିଲେ,
ଆପଣ ତ ଜାଣିଥିବେ ଯଦି ଆର୍କୋଲୋଜିକାଲ ସର୍ଭେ ଅଫ୍ India ଏ ବାବଦରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି, ଆପଣଙ୍କ ଭଳିଆ ବରିଷ୍ଠ ସେବାୟତ ମାନେ ଛତିଶା ନିଯୋଗରେ ଏ ବାବଦରେ ଆଲୋଚନା ହୁଏ ନା ନାହିଁ ଆପଣମାନଙ୍କର, ଯେ କ'ଣ ଚାଲିଛି ମନ୍ଦିରରେ, ଜଗନ୍ନାଥ ଠିକଠାକ ଅଛନ୍ତି କି ନାହିଁ, ଜଗନ୍ନାଥ ମନ୍ଦିର ପ୍ରତି କିଛି ବିପଦ ନାହିଁ ତ?
ଛତିଶା ନିଯୋଗରେ ନିଶ୍ଚିତ ଭାବରେ ଛତିଶା ନିଯୋଗରେ ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଛତିଶା ନିଯୋଗରେ ମାନ୍ୟବର ଜିଲ୍ଲାପାଳ ମହୋଦୟ କହିଛନ୍ତି ଏ ସଂକ୍ରାନ୍ତରେ ଆମେ ପରମିଶନ ଆଣିଛୁ। ଗତକାଲି ମଧ୍ୟ ଆପଣଙ୍କର ଚିଫ ସେକ୍ରେଟାରୀ କହିଛନ୍ତି ଏଏସ୍ଆଇ ସାଙ୍ଗେ ବିଚାର ବିମର୍ଶ ହେଇ ତାଙ୍କ ସହଯୋଗରେ କାର୍ଯ୍ୟ ହେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଇ ଚାହେଁ ଯେ ଆମର ଯୋଉ ନଭେମ୍ବର ମାସରେ ଯୋଉ ମାନ୍ୟବର ଯୋଉ ପ୍ରକଳ୍ପର ଶିଳାନ୍ୟାସ କରାଗଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେ ସମୟରେ ମଧ୍ୟ ଗଜପତି ମହାରାଜା ରହିକିରି ଭାରି ସାବାସ ଦେଲେ। ଗଜପତି ମହାରାଜା ବହୁତ ସାବାସ ଦେଲେ, ଯାହା ହଉ ଇଏ କଥା କେମିତି ନବୀନ ପଟ୍ଟନାୟକ ମୁଣ୍ଡକୁ କେମିତି ଜୁଟିଲା, ଏଇ ୟା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଜୁଟୁ ନଥିଲା, ତେଣୁ ଧନ୍ୟବାଦ ଦେଲେ। ତେଣୁ ସେ ମଧ୍ୟ ଏଥିରେ ସ୍ପଷ୍ଟୀକରଣ ଦରକାର। ଆମେ ଯେହେତୁ ଏ ବାବଦରେ ଇଣ୍ଟରାକ୍ସନ କରିଛୁ, ଜିଲ୍ଲାପାଳଙ୍କୁ ପଚାରିଛୁ, ଚିଫ୍ ଆଡମିନିଷ୍ଟ୍ରେଟର ପୁରୀରେ ନାହାନ୍ତି, ତେଣୁ ଯେ ବର୍ତ୍ତମାନ ଇନଚାର୍ଜ ଅଛନ୍ତି ମାନ୍ୟବର ସମର୍ଥ ବର୍ମା ବର୍ତ୍ତମାନ ଅଛନ୍ତି ଜିଲ୍ଲାପାଳ, ତାକୁ ଆମେ ପଚାରିଛୁ, ସିଏ ଆମକୁ ଦେଖେଇଛନ୍ତି ଏବଂ ଭିଜୁଆଲ ମଧ୍ୟ ଦେଖେଇଛନ୍ତି।
ନାଇଁ, ଏ ଯେବେଠାରୁ ଏ ବିବାଦ ଉଠିଲାଣି, ଯେବେଠାରୁ ଏଇ ଯୋଉ ନା, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଯେବେଠାରୁ ଏ ବିବାଦ ଉଠିଲାଣି, ଏ ପ୍ରସଙ୍ଗ ଉପରେ ପ୍ରଶ୍ନ ଆସିଲାଣି, ରାଜନୈତିକ ଦଳ ପ୍ରଶ୍ନ କଲେଣି, ଐତିହ୍ୟ ଗବେଷକ ପ୍ରଶ୍ନ କଲେଣି, ଜଗନ୍ନାଥ ପ୍ରେମୀ ପ୍ରଶ୍ନ କଲେଣି, ଯଦି ବେଆଇନ ଭାବରେ କାର୍ଯ୍ୟ ହେଉଛି ତାପରେ ଗୋଟେ ସ୍ପଷ୍ଟତା ଆଣିବା ଦରକାର ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ।
ତେଣୁ ଆମର ଏଠି କହିବାର ଦୋଷ କୋଉଠି ରହିଲା?
କାହିଁ ରଜତ ପ୍ରତିହାରୀଙ୍କ ଭଳିଆ ଛତିଶା ନିଯୋଗର କୌଣସି ସଦସ୍ୟ ଏ ବାବଦରେ ଗୋଟେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କାହିଁକି ସେ ସାହସ ଜୁଟେଇକି କହିପାରିଲେନି ଯେ ନା, ସ୍ପଷ୍ଟୀକରଣ ଆସିବା ଦରକାର, ସ୍ପଷ୍ଟତା ଆସିବା ଦରକାର, ଯଦି ବେଆଇନ କାମ ହେଉଛି ତାପରେ ରୋକ ଲାଗିବା ଦରକାର? ଆପଣ ପରା ଜଗନ୍ନାଥଙ୍କୁ ବଡ଼ ଭାଇ ବୋଲି କୁହନ୍ତି, ଯଦି ବଡ଼ ଭାଇ ଅସୁରକ୍ଷିତ ତାହେଲେ ଆପଣ ପ୍ରଶ୍ନ ଉଠେଇଲେନି କେମିତି?
ନିଶ୍ଚିତ ଭାବରେ ଆମେ ଏ ସଂକ୍ରାନ୍ତରେ ଆମେ ଆମ ଫୋରମରେ, ଛତିଶା ନିଯୋଗ ଫୋରମରେ ଆଲୋଚନା କରିଥିଲୁ ଏବଂ ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି, ଯୋଉଟା କି ଆପଣ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ପର୍ଟିକୁଲାର ସେଇଦିନ ମଧ୍ୟ କହିଛନ୍ତି।
ହଁ, ଆରେ ଆପଣ ଆଲୋଚନା କରିବେ ନା, ଆପଣ କିଛି ସିଲେକ୍ଟିଭ ପ୍ରସଙ୍ଗକୁ ନେଇକରି ବୋଧହୁଏ ଆଲୋଚନା କରନ୍ତି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ମତେ କୁହନ୍ତୁ ଯେ ଆପଣ ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରେସମିଟ୍ କରୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ
ଆପଣ ଏ ବାବଦରେ କାହିଁକି ପ୍ରେସମିଟ୍ଟେ କଲେନି?
ନିଶ୍ଚିତ ଭାବରେ କରିଛୁ। ଶୁଣନ୍ତୁ, ଆମେ ଯାହା କରିବା କଥା କରିଛୁ, ଯାହା ପଚାରିବା କଥା ପଚାରିଛୁ ଏବଂ ଜିଲ୍ଲାପାଳ
ଅର୍ଦ୍ଧ ସତ୍ୟ ସବୁବେଳେ ଭୟଙ୍କର ହୁଏ ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଆପଣ ଦେଖିଲେ କି ନାହିଁ ପିନାକୀ ମିଶ୍ରଙ୍କ କ୍ଷେତ୍ରରେ? Half truth is always dangerous.
ଶୁଣନ୍ତୁ, ପିନାକୀ ମିଶ୍ର କ'ଣ କଲେ କ'ଣ ନ କଲେ that is immaterial.
ଅର୍ଦ୍ଧ ସତ୍ୟ କିଭଳି ଭାବରେ ଭୟଙ୍କର, ପୁଣି ଥରେ ସଫେଇ ବି ଦେବାକୁ ପଡେ ବାହାରେ ଆସିକିରି।
ଅପରାଜିତା ଷଡ଼ଙ୍ଗୀ, ଯେହେତୁ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଅଛନ୍ତି, ରୁଲିଂ ପାର୍ଟିରେ ଅଛନ୍ତି, ଏମପି ଅଛନ୍ତି, ସିଏ ତ ଚାହିଁଲେ ସେଣ୍ଟରରୁ ବନ୍ଦ କରିଦେଇପାରେ, ଯୋଉଟା ଆପଣଙ୍କ ଅନିଲ ଧୀର ବର୍ତ୍ତମାନ ମହୋଦୟ କହିଲେ।
ମୁଁ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନ, ସିଏ ପ୍ରଶ୍ନ ଉଠେଇଲେ ବୋଲି ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ସିଏ କାହିଁକି ସେମାନେ କାହିଁ ଚୁପ୍ ରହିଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁ ଚୁପ୍ ରହିଛି?
ଯଦି ଆଜି ସେ ପ୍ରଶ୍ନ ନ ଉଠେଇଥାନ୍ତେ ବୋଧହୁଏ ଏ ଘଟଣା ସାମ୍ନାକୁ ଆସିନଥାନ୍ତା।
ନାଇଁ, ଆମେ ତ ଧନ୍ୟବାଦ ଦଉଛୁ, ଆମେ ଧନ୍ୟବାଦ ଦଉଛୁ, ଆମେ ତ ଧନ୍ୟବାଦ ଦଉଛୁ, ଆମେ ଧନ୍ୟବାଦ ଦଉଛୁ।
ତାଙ୍କୁ ଆପଣ ଧନ୍ୟବାଦ ଦିଅନ୍ତୁ। ହଁ,
ଇସ୍ୟୁ ଉପରେ ସିଏ ଭୁବନେଶ୍ୱରର ସାଂସଦ ଯୋଉଭଳି ଭାବରେ ଏ ବର୍ଷ ପ୍ରତିକ୍ରିୟା ସୃଷ୍ଟି କଲେ ଏବଂ ଯୋଉ ଡକ୍ୟୁମେଣ୍ଟ ଯୋଉ ମାନ୍ୟବର ମଲ୍ଲିକଙ୍କଠୁ ଆଣିକିରି ତାଙ୍କର ଅଫିସିଆଲ କପି ଯୋଉ ଫେସବୁକରେ ବର୍ତ୍ତମାନ ବୁଲୁଛି
ଜଣେ ମାତ୍ର ସେବାୟତ ଗୋଟେ ପ୍ରେସମିଟ୍ କରିକି ଏ ବାବଦରେ ପ୍ରଶ୍ନ ଉଠେଇଲେନି ଯେ ପ୍ରକୃତରେ ଯାହା ହଉଛି ଯଦି ବେଆଇନ ହଉଛି, ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଏମାନେ ସ୍ପଷ୍ଟତା ଆଣନ୍ତୁ, ଏଏସ୍ଆଇ ସ୍ପଷ୍ଟତା ଆଣୁ।
ନା, ଜଣଙ୍କ ଶୁଣନ୍ତୁ, ଜଣେ ଆପଣ ଜଣେ କଥା କାହିଁ ପଚାରୁଛନ୍ତି? ଆମେ ଛତିଶା ନିଯୋଗରେ ଏ ବାବଦରେ ଆଲୋଚନା କରୁଛୁ। ଆପଣ ଗଜପତି ମହାରାଜଙ୍କୁ ପଚାରୁନାହାନ୍ତି? ଆପଣ ଗଜପତି ମହାରାଜଙ୍କୁ ପଚାରୁନାହାନ୍ତି ସଂକ୍ରାନ୍ତରେ?
ରଜତ ପ୍ରତିହାରୀ, ମୁଁ ଆପଣଙ୍କୁ ଡାକିଛି, ଆପଣଙ୍କୁ ପ୍ରଶ୍ନ ପଚାରିବି।
ଗଜପତି ମହାରାଜା ଯିଏକି
ମୁଁ ଗଜପତି ମହାରାଜକୁ ଯେବେ ଡାକିବି ସେବେ ପ୍ରଶ୍ନ ପଚାରିବି।
ନିଶ୍ଚିତ ଭାବେ ମୁଁ ତ କହୁଛି, ଯିଏ ଯୋଉଟା Archaeological Survey of India NM actor ଯିଏ ବିରୋଧ କରୁଛି,
ଯଦି ଗଜପତି ମହାରାଜ ଏ ପ୍ରଶ୍ନ ଉଠେଇ ନାହାନ୍ତି ତାହେଲେ ସେ ମଧ୍ୟ ଭୁଲ କରିଛନ୍ତି। ଯଦି ଗଜପତି ମହାରାଜ ଏ ପ୍ରସଙ୍ଗ ଉଠେଇ ନାହାନ୍ତି, ଶଙ୍କରାଚାର୍ଯ୍ୟ ଏ ପ୍ରସଙ୍ଗକୁ ନେଇକରି ଗୁରୁତ୍ୱ ଦେଇନାହାନ୍ତି, ତାହେଲେ ସମସ୍ତେ ଭୁଲ କରିଛନ୍ତି।
ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି କାମ। କାହିଁ ଚୁପ୍ ରହିଛନ୍ତି?
ମୁଁ ସେଇ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
କାହିଁକି ଚୁପ୍ ରହିଛନ୍ତି? କାହିଁକି ସେମାନେ ଚୁପ୍ ରହିଛନ୍ତି? କୋଉ ସକାଶେ ଚୁପ୍ ରହିଛନ୍ତି?
ମୁଁ ସେଇଥିପାଇଁ କହୁଛି, ଯଦି ସେମାନେ ଭୁଲ କଲେ ତାହେଲେ ଆପଣମାନେ ବି ଭୁଲ କରିବେ।
ନାଇଁ, ସେମାନେ କାହିଁକି ଚୁପ୍ ରହିଛନ୍ତି? ଆମେ ତ ଆମ ଫୋରମରେ ଆମର ଯୋଉ ଆପ୍ରୋପ୍ରିଏଟ ଫୋରମ ଅଛି, ଆମର ଯୋଉ ଆପ୍ରୋପ୍ରିଏଟ ଫୋରମ ଅଛି, ନା, ଆମର ଯୋଉ ଫୋରମ ଅଛି ସେ ଫୋରମରେ ପଚାରିଛୁ, ଜିଲ୍ଲାପାଳଙ୍କୁ ପଚାରିଛୁ।
ଏ ବଡ଼ ଅଜବ ଯୁକ୍ତି କରୁଛନ୍ତି ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଆପଣ। ଆପଣଙ୍କ ଭଳିଆ ଜଣେ ବରିଷ୍ଠ ସେବାୟତ ଏଭଳି ଯୁକ୍ତି କରିବା ଉଚିତ ନୁହେଁ। ଭାବନା, ଭାବାବେଗ ଓ ଆବେଗ ଦୃଢ଼ ହେଲେ ଯୁକ୍ତି ଦୁର୍ବଳ ହୁଏ, ଆପଣ ମନେ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ଇଏ ହଉଛି 4.5 କୋଟି ଲୋକର ଅସ୍ମିତାର ପ୍ରଶ୍ନ। ଆମେ ଯୋଉଟା ଆମେ ତାକୁ ସପୋର୍ଟ କରୁନୁ ବା ବିରୋଧ କରୁନୁ, କଥାଟା କହୁଛି, କିନ୍ତୁ କଥାଟା ହଉଛି ଯୋଉ ଫୋରମରେ ପଚାରି କଥା ସେ ଫୋରମରେ ପଚାରିଲୁ ଏବଂ ତାଙ୍କଠୁ ସ୍ପଷ୍ଟୀକରଣ ଆଣିଲୁ।
ଆପଣ ସିଧାସଳଖ ରାଜ୍ୟବାସୀଙ୍କ ଆଗରେ ଗୋଟିଏ ପ୍ରେସମିଟ୍ କରିବା ପାଇଁ ସମୟ ବାହାରି କରିପାରିଲେନି ଜଗନ୍ନାଥଙ୍କ ପାଇଁ।
ସ୍ପଷ୍ଟୀକରଣ ଆଣିକିରି
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ଉତ୍ତର ରଖନ୍ତୁ ଯେ ଆମସାର ଆକ୍ଟ ଭଳିଆ ଗୋଟେ ଆକ୍ଟର ଉଲ୍ଲଂଘନ ହେଉଛି, ନିଷିଦ୍ଧାଞ୍ଚଳରେ 100 ମିଟର ପରିଧି ଭିତରେ କାମ ଆବସଲ୍ୟୁଟଲି ହୋଇପାରିବ ନାହିଁ, ଯେଉଁ ଐତିହ୍ୟ ଗବେଷକ ବା ବିଶେଷଜ୍ଞ ଶ୍ରୀଯୁକ୍ତ ଅନିଲ ଧୀର କହୁଛନ୍ତି, ସେ ବାବଦରେ ତ ଏଏସ୍ଆଇ ଇଣ୍ଟରଭିନ୍ କରିପାରିବା କଥା। ଏଏସ୍ଆଇ ମଧ୍ୟ ସ୍ପଷ୍ଟତା ଆହୁରି ଆଣିବା ଦରକାର। ଯଦି ଆବଶ୍ୟକତା ପଡୁଛି ତାହେଲେ କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ସରକାରଙ୍କ ସହିତ ଆଲୋଚନା କରିକି କାହିଁକି ବେଆଇନ କାମ ହେଉଛି ସେ ବାବଦରେ ତ ଅବଗତ କରାଇ ପାରନ୍ତେ ନା ରାଜ୍ୟ ସରକାରଙ୍କୁ, ତାଗିଦ ବି କରିପାରନ୍ତେ
ନାଇଁ, ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି ଏବଂ କରୁଛନ୍ତି ମଧ୍ୟ।
ନା?
କାରଣ ଦେଖନ୍ତୁ, ମୁଁ କହିଦେଉଛି ନା, ଉତ୍ତର ଦେବା ପାଇଁ ଚାହେଁ ଯେ ବିଭିନ୍ନ ସମୟରେ ଯେଉଁ ପ୍ରକାର ଏଏସ୍ଆଇ ଚିଠି ଦେଇଛି, ସମସ୍ତ ଚିଠି ମୋ ପାଖରେ ଅଛି, ଆପଣ ଦେଖିନେବେ ବିଭିନ୍ନ ସମୟରେ। ଏବଂ ବିଶେଷ କରିକିରି ଗତ 23 31/3/22, ଅର୍ଥାତ୍ 6 ଦିନ ତଳେ ଓଡ଼ିଶାର ଯିଏ ଗଭର୍ଣ୍ଣର ଅଛନ୍ତି, ସେ ଓଡ଼ିଶା ସରକାରଙ୍କୁ ବିଭିନ୍ନ ରେଫରେନ୍ସ ଦେଇକରି ଚିଠି ମଧ୍ୟ ଲେଖିଛନ୍ତି। ସେ 14 ପୃଷ୍ଠାର ଚିଠି ମଧ୍ୟ ମୋ ମୋବାଇଲ ଭିତରେ ଅଛି, ମୁଁ ଆପଣଙ୍କୁ ମଧ୍ୟ ଫରୱାର୍ଡ କରୁଛି ଏବଂ ଯିଏ ଚାହିଁବେ ଅନିଲ ବାବୁଙ୍କୁ ମଧ୍ୟ ଫରୱାର୍ଡ କରିବା ପାଇଁ ଚାହେଁ। ସିଏ ହୋମ ଡିପାର୍ଟମେଣ୍ଟ ଓଡ଼ିଶା କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକିରି, ହୋମ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକିରି, ଏନ୍ଏମ୍ ଠାରୁ ଆରମ୍ଭ କରିକିରି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପର୍ଯ୍ୟନ୍ତ ବିଭିନ୍ନ ରେଫରେନ୍ସ ଦେଇକିରି ଯେ ଓଡ଼ିଶା ସରକାର କୋଉ ପ୍ରକାର ଭାବରେ ଆଇନକୁ ଉଲ୍ଲଂଘନ କରୁଛି, ତା ବିରୁଦ୍ଧରେ ବର୍ତ୍ତମାନ ଭାବରେ ରାଜ୍ୟ ଆଜ୍ଞା
ଯୋଉଠି ଫରୱାର୍ଡ କରିକି କାମ ବନ୍ଦ ହେଇପାରିବ, ଯୋଉଠି ଫରୱାର୍ଡ କରି କାମ ବନ୍ଦ ହେଇପାରିବ ସେ ପ୍ରୟାସ କରନ୍ତୁ। ମୋ ପାଖକୁ ଫରୱାର୍ଡ କରିକି କାମ ବନ୍ଦ ହେଇପାରିବନି। କାମ ଯୋଉଠି ଫରୱାର୍ଡ ହେଇକରି ବନ୍ଦ ହେଇପାରିବ ସେ ପ୍ରୟାସ କରୁ ରାଜ୍ୟ ବିଜେପି।
ନା, ମୁଁ ଆପଣଙ୍କୁ ମୁଁ ସେ ଦୃଷ୍ଟିରୁ ପ୍ରଜାତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସ୍ୱାଭାବିକ ଭାବରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସହଯୋଗର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାରଙ୍କର ପ୍ରତିନିଧି ହିସାବରେ ରାଜ୍ୟପାଳ ଗତ 31 ତାରିଖ ଦିନ ଏ କଥା ଲିଖିତ ଭାବରେ ଓଡ଼ିଶା ସରକାରଙ୍କୁ ଜଣାଇ ସାରିଛନ୍ତି ବିଭିନ୍ନ ଚିଠିର ରେଫରେନ୍ସ ଦେଇକରି।
ହଁ,
ଏବଂ ୟା ପରେ ଯଦି ଓଡ଼ିଶା ସରକାର ନଚେତିବେ, ତାହେଲେ ଯୋଉ ପ୍ରକାର ଭାବରେ ଆଇନର ଆଶ୍ରୟ ନେବା କଥା, ଯୋଉ ପ୍ରକାର ଭାବରେ କେନ୍ଦ୍ର ସରକାର ୟା ଉପରେ ଇଣ୍ଟରଭିନ୍ କରିବା କଥା, ନିଶ୍ଚିତ ଭାବରେ କରିବେ।
କେନ୍ଦ୍ର ସରକାର ଇଣ୍ଟରଭେନ୍ କଲା ବେଳକୁ କ'ଣ ହେଇସାରିଥିବ ଆପଣ ସ୍ଥିତି ଦେଖନ୍ତୁ।
ଆଜ୍ଞା, ମୋର ବ୍ୟବସ୍ଥା ଭିତରେ ଚାଲିବ ନା। ଓଡ଼ିଶାରେ ଗୋଟେ ଗଣତାନ୍ତ୍ରିକ ନିର୍ବାଚିତ ସରକାର ଅଛି।
ବିଳମ୍ବରେ ପ୍ରତିକ୍ରିୟା ପ୍ରକାଶ କଲେ।
ସିଏ ଯଦି ମତେ ଆପଣ ଆଉ ଗୋଟେ କଥା ବି କୁହନ୍ତୁ, ଆଜି ବି ଏ କଥାକୁ ଯଦି ବି ଓଡ଼ିଶା ବିଧାନସଭାରେ କିଏ ଉଠେଇଛି, ଭାରତୀୟ ଜନତା ପାର୍ଟି ଉଠେଇଛି।
ହଁ,
ଆଜି ବି ଯଦି ପାର୍ଲାମେଣ୍ଟ ଭିତରେ କଥା କିଏ ଉଠେଇଛି, ଭାରତୀୟ ଜନତା ପାର୍ଟି ଉଠେଇଛି। ଭାରତୀୟ ଜନତା ପାର୍ଟିର ବିଧାୟକ ଠାରୁ ଆରମ୍ଭ କରିକିରି ସାଂସଦ ପର୍ଯ୍ୟନ୍ତ ଏବଂ ପାର୍ଟିର ଅଫିସ ବେରର ପର୍ଯ୍ୟନ୍ତ ଏ କାର୍ଯ୍ୟକର୍ତ୍ତାକୁ ଉଠେଇଛନ୍ତି।
ଆପଣଙ୍କର କର୍ତ୍ତବ୍ୟ ତାହା ଆପଣ କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ସାରା ଦେଶର କର୍ତ୍ତବ୍ୟ ଅଛି, ଭାରତୀୟ ଜନତା ପାର୍ଟିର ମଧ୍ୟ କର୍ତ୍ତବ୍ୟ ଅଛି। ଯଦି ସରକାର ଜଗନ୍ନାଥଙ୍କୁ ନେଇକରି କୌଣସି ବେଆଇନ କାମ କରୁଛନ୍ତି ତାହେଲେ ଆପଣ ସେ ପ୍ରସଙ୍ଗ ଉଠାଇବେ। ସେଇଥିପାଇଁ ଆପଣଙ୍କୁ ବିରୋଧୀ ଦଳର ମାନ୍ୟତା ମିଳିଛି
ସେ କାର୍ଯ୍ୟ ଆମେ କରୁଛୁ, ସେ କାର୍ଯ୍ୟ ଆମେ କରୁଛୁ ଏବଂ ସେ କାର୍ଯ୍ୟକୁ ନିଷ୍ଠାର ସହିତ ମଧ୍ୟ କରୁଛୁ।
ନା? ଯଦି ନିଷ୍ଠା ଥାନ୍ତା,
ଆଜି ମଧ୍ୟ ଲୋକଲୋଚନକୁ ଯଦି କିଏ ଆଣିଛେ, ଭାରତୀୟ ଜନତା ପାର୍ଟି ଆଣିଛି।
ମୁଁ କ୍ଷମା ଚାହୁଁଛି, ଏ ଶବ୍ଦ ବ୍ୟବହାର କରିବାକୁ ମୁଁ ଚାହୁଁନାହିଁ।
ଆଜି ମଧ୍ୟ କେନ୍ଦ୍ର ସରକାର ଆଜ୍ଞା,
ଆପଣ ଦୟା କରିନାହାନ୍ତି। ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଇଏ କର୍ତ୍ତବ୍ୟ, ଇଏ ଦାୟିତ୍ୱ।
ମୋ ଦୟା ବିଲକୁଲ କରୁନାହିଁ। ଜଗନ୍ନାଥଙ୍କ ସେବାରେ ଦୟା କୁଆଡେ ଆସିଲା? ଜଗନ୍ନାଥଙ୍କ ଦୟାରେ ଆମେ ସମସ୍ତେ ଅଛୁ।
ଆପଣ ଏକଥା କାହିଁକି ଏପର୍ଯ୍ୟନ୍ତ ଉଠାଉନାହାନ୍ତି?
ଆମର
ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ରକ୍ଷଣାବେକ୍ଷଣର ପାୱାର ବା କ୍ଷମତା ଅଛି ଆଇଏସ୍ଆଇ ର, ତାହେଲେ ଏଏସ୍ଆଇ ସେ କ୍ଷମତା ପ୍ରୟୋଗ କରି କାମ ବନ୍ଦ କରୁ। ଯଦି ବେଆଇନ କାମ ହେଇଛି, ବିକାଶକୁ କେହି ବିରୋଧ କରୁନାହାନ୍ତି।
ଆଜ୍ଞା, ଏଏସ୍ଆଇ ପାଖରେ ଏନଫୋର୍ସମେଣ୍ଟର ବ୍ୟବସ୍ଥା ନାହିଁ।
ହଁ, କେନ୍ଦ୍ର ସରକାରଙ୍କର ଅଛି ନା ନାହିଁ?
ଏଏସ୍ଆଇ ପାଖରେ ନିଜସ୍ୱ ପୋଲିସ ବ୍ୟବସ୍ଥା ନାହିଁ। ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ଗଭର୍ଣ୍ଣର ପୁରା ଚିଠି ଲେଖି ସାରିଲେଣି।
କେନ୍ଦ୍ର ସରକାରଙ୍କର ଅଛି ନା ନାହିଁ? ଶ୍ରୀଯୁକ୍ତ ଅନିଲ ଧୀର, ଆଚ୍ଛା,
ରାଜ୍ୟ ସରକାରଙ୍କୁ ତାଙ୍କର ଦୋଷ ଦେଖେଇକିରି 14 ପୃଷ୍ଠାର ଚିଠି ମାନ୍ୟବର ଗଭର୍ଣ୍ଣର ଓଡ଼ିଶାରେ ଯିଏ ଅଛନ୍ତି ଗଣେଶୀ ଲାଲ, ସେ ଅଲରେଡି ଚିଠି ଓଡ଼ିଶା ସରକାରଙ୍କୁ ଲେଖି ସାରିଲେଣି।
ହଁ, ଓକେ। ଶ୍ରୀଯୁକ୍ତ ଅନିଲ ଧୀର ସାର୍, ଆପଣ କାହିଁ ଅନିଲ ଧୀର ରେସ୍ପଣ୍ଡ କରନ୍ତୁ।
ଓଡ଼ିଶା ସରକାର ତାପରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯାହା କରିବା କଥା ନିଶ୍ଚୟ କରିବେ।
ଆଜ୍ଞା,
ଓକେ, ଅନିଲ ଧୀର ଟିକେ ରେସ୍ପଣ୍ଡ କରନ୍ତୁ। ଆପଣ କାହିଁ ହସିଲେ ସାର୍, ମୁଁ ଆଗ ଟିକେ ଜାଣିବାକୁ ଚାହୁଁଛି।
ମୁଁ ଠିକ ଅଛି, ମୁଁ ବିରଞ୍ଚି ବାବୁଙ୍କୁ ଖାଲି ଏତିକି କଥା କହିବି, ମୁଁ ବିରଞ୍ଚି ବାବୁଙ୍କୁ ଖାଲି ଏତିକି କଥା କହିବି, ଯଦି କାଲି ମୁଁ ଯାଇକି ତାଜମହଲର 100 ମିଟର ଏଥିରେ ଯଦି 10 ବାଇ 10ର କ'ଣ 2 ବାଇ 2ର ଯଦି ଗୋଟେ ଗାତ କରିବି, ମୋତେ ଆଜ୍ଞା 15 ମିନିଟ୍ରେ ଆରେଷ୍ଟ କରିଦେବ ପୋଲିସ, ଜାଣିଛନ୍ତି?
ଆଜ୍ଞା,
ସେ ବି ସେଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ ଷ୍ଟାଟସ୍ ଅଛି ଆଜ୍ଞା। ତାକୁ ଯାହା ଆମର ଏଏସ୍ଆଇର ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ସେ ବି ସେମିତି ଅଛି। ଯଦି ମୁଁ କାଲି ଯାଇକି କୁତୁବ ମିନାର ପାଖରେ ଯଦି ଗୋଟେ ଗାତ କରିବି, ମୋତେ 2 ମିନିଟ୍ରେ ଆରେଷ୍ଟ କରିକି ଆଜ୍ଞା ଭିତରେ ପୁରେଇ ଦେବେ। That is the law of the land. Enforcement କଲା କିଏ ନାହିଁ, ସେମାନେ ଲୋକାଲ ପୋଲିସ। ସେ ତ ଚିଠିର କପି ଏସ୍ପିକୁ ବି ଦେଇଛନ୍ତି। ଏଏସ୍ଆଇ ଯେଉଁ ଚିଠି ମାର୍କ କରିଛି, କଲେକ୍ଟର, ଏସ୍ପି ସମସ୍ତଙ୍କୁ ମାର୍କ କରିଛନ୍ତି। ଏଥିରେ ତ ଏଏସ୍ଆଇର ଏନଫୋର୍ସମେଣ୍ଟ ନାହିଁ କ'ଣ ଆମେ ଜାଣିନୁ? ASI will take force. ଅଲଗା ଜାଗା କୋଣାର୍କରେ ଖାଲି କରେ ନାହାନ୍ତି। ମୁଁ ବିରଞ୍ଚି ବାବୁଙ୍କୁ କହିବି, ଭୁବନେଶ୍ୱରରେ କେମିତି ହେଇଥିଲା, ଆପଣ ସେଇ ଜିନିଷଟା ସେଠି କରିଦିଅନ୍ତୁ। ଆପଣଙ୍କର ଗୋଟେ ବହୁତ ପାୱାରଫୁଲ୍ ମିନିଷ୍ଟର ବହୁତ ରାଇଟଲି ଟାଇମରେ ଆଟେନସନ୍ ନେଲା, ଚାହିଁଲା ଗୋଟେ ଦିନରେ ବନ୍ଦ ହେଲା। ଆଜି 14 ମାସ ହେଲା ଆରମ୍ଭ ହେଇପାରୁନାହିଁ। ଆପଣ ସେଇ ଜିନିଷଟା ଏତେ ବଡ଼ ଡେଲିଗେସନ୍ ନେଇକି ଗଲେ, ଆମର ମନ୍ତ୍ରୀଙ୍କୁ କୁହନ୍ତୁ, ବହୁତ ପାୱାରଫୁଲ୍ ମିନିଷ୍ଟର, ମୁଁ ଜାଣିଛି ସେ ଚାହିଁଲେ ଅଧ ଘଣ୍ଟାରେ ବନ୍ଦ ହେବ। This is the need of the hour. ଆପଣ ଆପଣଙ୍କର କର୍ତ୍ତବ୍ୟ କରିବେ। ଗଭର୍ଣ୍ଣର ହଜାର ଚିଠି ଲେଖୁ, ଗଜପତି କ'ଣ କହିଲେ, ଆଉ ଯଦି ନିଶ୍ଚୟ ସରସ୍ୱତୀ ଆଟେନସନ୍ ଦେଉନାହାନ୍ତି, ପିନାକୀ ମିଶ୍ର କ'ଣ କହିଲେ, ସେ କିଛି ମାନ୍ୟ ରଖୁନି। ଆଇଦର ଆପଣ, ଆମେ ଆଜି ପ୍ୟାନେଲରେ ଦୁଇଟା ପଲିଟିକାଲ, ତିନିଟା ପଲିଟିକାଲ ସପୋର୍ଟର ବସିଛୁ, ମୁଁ ଗୋଟେ ଲୋକ ବସିଛି, ଆପଣ ତିନିଟା ଏକ୍ସପର୍ଟ ଆଣିଲେ, ଆପଣ ଗୋଟେ ଏକ୍ସପର୍ଟ ନେଇ ଆସନ୍ତୁ ଯେ କହିଦେବ ଓଡ଼ିଆ ଏକ୍ସପର୍ଟ କି ଏଇଟା କରିବା ଠିକ୍। ସେ କ୍ରିଟିସାଇଜ ନ କରୁ, ସେ କହିଦଉ ଯାହା ହେଉଛି। ଚିଫ୍ ସେକ୍ରେଟାରୀ କ'ଣ ଗୋଟେ ଟେକ୍ନିକାଲ ଲୋକ ଆଜ୍ଞା? ସେ କ'ଣ କହିବ? ମୁଁ ହଜାର ହଜାର ମନ୍ଦିର ସର୍ଭେ କରିଛି, ମୋର ସେତିକି କ୍ଷମତା ନାହିଁ, ମୁଁ କହିପାରିବି।
ନା, ଚିଫ ସେକ୍ରେଟାରୀ ଗତକାଲି ଯୋଉ ପ୍ରତିକ୍ରିୟା ପ୍ରକାଶ କଲେ ଯେ ସମନ୍ୱୟରେ ହେଉଛି ସବୁ କିଛି, ପ୍ରକୃତରେ ସମନ୍ୱୟରେ ହେଉଛି ନା ସହମତି ଭିତ୍ତିରେ ହେଉଛି, ଇଏ ବି ପ୍ରଶ୍ନ ଆସିବ ନା ଜଗନ୍ନାଥ ପ୍ରେମୀଙ୍କର?
ମୁଁ କିନ୍ତୁ ଏତିକି ଜାଣିଛି, ଆମ ମନ୍ଦିର ବିପଦରେ ଅଛି। ଆମ ମନ୍ଦିରର କଣ୍ଡିସନ ପୂର୍ବରୁ ବି ବହୁତ ଖରାପ ଥିଲା କି ଆଜ୍ଞା? ବିଲକୁଲ। ଏଇଟା ତାହେଲେ ଏଇଟା ଡାଉଟ୍ ଆସିବ ମାଇଣ୍ଡରେ କି ଟାସିଟ୍ ସପୋର୍ଟ ଅଛି। ମୁଁ ତ କହୁଛି ଏମିତି ଯଦି ସାଙ୍ଗେ ସାଙ୍ଗେ ମିନିଷ୍ଟର ଟ୍ୱିଟ୍ କରିଦେବେ, ନାଇଁ ନାଇଁ, ପୁରୀ ଗୋଟେ ଅଲଗା ମନ୍ଦିର, ଏନ୍ଏମ୍ଏ ଲାଗିବନି। ଆରେ ଗୋଟେ ମିନିଷ୍ଟର ଟ୍ୱିଟ୍ରେ କ'ଣ, ଟ୍ୱିଟ୍ରେ ଗୋଟେ ଲଟା ସଂଶୋଧନ ହେଇଯିବ ଯେ ଅଲଗା ମିନିଷ୍ଟର ଆସି କହିଲା हम लिबरलाइज कर देंगे लॉ टू काम करने के लिए? These are not, this is the wrong message. ଆପଣ ଭୁଲ ମେସେଜ ଦଉଛନ୍ତି।
ନାଇଁ, ମୁଁ ଅନିଲ ବାବୁ କହୁଛି ଯେ ଅନିଲ ବାବୁ, ଏନ୍ଏମ୍ଏ ଯେତେବେଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏବଂ ଇଏ ଆମର ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉଟା ଗତ 5/2/2022ରେ ଯୋଉ ଚିଠି ଲେଖିଲେ, ସେ ଚିଠିରେ ପୁରା କାମ ବନ୍ଦ କରିବା ପାଇଁ କହିଲେ ଏବଂ
କାମ ବନ୍ଦ ହେଉନାହିଁ। ତା ପରବର୍ତ୍ତୀ ପଦକ୍ଷେପ କଣ ହବ?
କଲେକ୍ଟର ଠାରୁ ଏସପି ପର୍ଯ୍ୟନ୍ତ ମଧ୍ୟ କହିଲେ। ଏବଂ ସେ ସମସ୍ତ ରେଫରେନ୍ସ ନେଇକରି ଯଦି ଗଭର୍ଣ୍ଣର ଚିଠି ଲେଖିଲେ, ପ୍ରଜାତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କଣ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯୁଦ୍ଧ ହବ କି? ତେଣୁ ଆଇନ ହିସାବରେ ହବ ଏବଂ ଆଇନର କାଠ ଅଡା ଭିତରେ ଓଡିଶା ସରକାର ନିଶ୍ଚୟ ଠିଆ ହେବେ ଏବଂ ଯୋଉ ପ୍ରଚାର ସର୍ବସ୍ୱ ମାନସିକତା କାରଣରୁ ଯୋଉ କଳା ପାହାଡ ମାନସିକତା ଓଡିଶା ସରକାରଙ୍କ ଭିତରେ ଦେଖାଦେଇଛି, ତାହା ନିଶ୍ଚିତ ଭାବରେ ବନ୍ଦ ହବ।
ତାହେଲେ କାମ ହେଉ। ଓକେ, ଠିକ ଅଛି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ମୁଁ ଗୋଟେ ସ୍ପଷ୍ଟ ଆଦେହରେ ଚାହୁଁଛି ଯେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିରେ ଦୟାକରି କାଦୁଅ ଫୋପଡ଼ା ଫୋପଡ଼ି ବନ୍ଦ କରନ୍ତୁ। ଏବେ ସବୁ ସାଧାରଣ ଲୋକଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏଟା ସନ୍ଧି ନା ଅଭିସନ୍ଧି। ତାର କାରଣ ହେଉଛି ଯେ ଯୋଉ କଥା ଅନିଲ ବାବୁ କହୁଥିଲେ ଯେ କେନ୍ଦ୍ରମନ୍ତ୍ରୀମାନଙ୍କର ବିଭିନ୍ନ ପ୍ରକାର ବିବୃତ୍ତି, ଗଭର୍ଣ୍ଣର ଚିଠି ଲେଖିଛନ୍ତି, ଭଲ କଥା। ଗଭର୍ଣ୍ଣର ନିଜେ ଆଗେ କ୍ଷେତ୍ର ପରିଦର୍ଶନ ପାଇଁ ଆସନ୍ତୁ, ଦେଖିବେ ସରକାରଙ୍କ ଉପରେ ପ୍ରେସର ପଡୁଛି କି ନାହିଁ। ଗଭର୍ଣ୍ଣର ସେୟା କରନ୍ତୁ। ଏବଂ ମତେ କୁହନ୍ତୁ, ବିଜେପିର ସବୁଠାରୁ ବଡ ଚେହେରା ଓଡ଼ିଶାରେ ଯିଏ, ସେ ମଧ୍ୟ ଜଣେ ପାୱାରଫୁଲ କେନ୍ଦ୍ରମନ୍ତ୍ରୀ। Why Mister Dharmendra Pradhan sitting silent?
Why not Niranjan Patnaik ବର୍ତ୍ତମାନ ସୁଦ୍ଧା ରେସ୍ପଣ୍ଡ ନ କରିବା?
ୟେସ୍, ନାଇଁ, ନିରଞ୍ଜନ ପଟ୍ଟନାୟକର କୌଣସି ପଦବୀ ନାହିଁ।
ପଦବୀ ଡଜଣ୍ଟ ମ୍ୟାଟର ଏଠି। ସେ ଜଣେ ଜଗନ୍ନାଥ ପ୍ରେମୀ, କଂଗ୍ରେସର ପ୍ରତ୍ୟେକ ମେମ୍ବର ମଧ୍ୟ ସେଠି ଯାଇକି ସ୍ଥିତି ଅନୁଧ୍ୟାନ କରିବା ଉଚିତ।
ଭବାନୀ ବାବୁ କହୁଛି,
ଆପଣଙ୍କର ଗଲାଣି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ହାଉସରେ ଆମ ଦଳର ନେତା, ଆପଣ ନିଜେ ଜାଣିଛନ୍ତି କଣ କହିଛନ୍ତି, ତା ଉପରେ ଆମେ ଆଲୋଚନା କରିଛେ। ଆମେ ହାଉସ କମିଟି କଥା କହିଥିଲୁ।
ନା, ଆପଣ ପରସ୍ପରକୁ ଦୋଷ ଦିଅନ୍ତୁ ନାହିଁ।
ସରକାର କଣ ପାଇଁ ଆଜି ପର୍ଯ୍ୟନ୍ତ ହାଉସ କମିଟି, ଶୁଣନ୍ତୁ, ମୁଁ ହାଉସ କମିଟି କଣ ପାଇଁ ସରକାର ଏପର୍ଯ୍ୟନ୍ତ କଲେ ନାହିଁ?
ପରସ୍ପରକୁ ଦୋଷ ଦିଅନ୍ତୁ ନାହିଁ।
ନାଇଁ, ମୁଁ ଦୋଷ ଦଉନି, ମୁଁ ଜଷ୍ଟ ଫ୍ୟାକ୍ଟସ ଆଗକୁ ଆଣୁଛି।
ବିଲକୁଲ।
ମତେ କୁହନ୍ତୁ, ଏବେ ମଧ୍ୟ ମୁଁ କହୁଛି, ଆଟ୍ the same time ମୁଁ କହୁଛି ଯେ it is high time Chief Minister should come forward, make his stand clear ଯେ ଏଥିରେ ପ୍ରକୃତରେ ଯାହା ଚାଲିଛି, ବହୁତ ସମୟ ତ ଯେତେବେଳେ ଭଙ୍ଗା ହଉଥିଲା ଆଜ୍ଞା ବଗଳା ଧର୍ମଶାଳା, ଯେତେବେଳେ ପୁରା ପୁରୀର ରିନୋଭେସନ କଥା ନାଁରେ, ବ୍ୟୁଟିଫିକେସନ ନାଁରେ କଥା ହଉଥିଲା, ମୋ ଡ୍ରିମ୍ ପ୍ରୋଜେକ୍ଟ, ସେତେବେଳେ ତ ଅପିଲ କରୁଥିଲେ ପୁରୀବାସୀଙ୍କୁ, ଆଜ୍ଞା ମୁଁ ନିବେଦନ କରୁଛି। ଏଇଠି କାହିଁକି, why is sitting silent?
ରଜତ ପ୍ରତିହାରୀ? Rajat Pratihari, ଆପଣ ରେସ୍ପଣ୍ଡ କରିବେ ନା ନାଇଁ ଏ ବାବଦରେ, ନା ନାଇଁ ଆପଣ ପୁରା ନିରବତାର ସହିତ ସବୁ କିଛି ସହି ନେବେ?
ରେସ୍ପଣ୍ଡ କରିବୁ।
ଆଜ୍ଞା।
ନୀରବତାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇ ଯୋଉ ରାଜନୀତି ହଉଛି, ଦୟାକରି ରାଜନୀତି ବନ୍ଦ କରାଯାଉ।
ଆପଣ ତା ଭିତରେ ପଶନ୍ତୁନି ସାର୍, ରାଜନୀତି ଭିତରେ। ମୁଁ ରାଜନୀତି ଭିତରକୁ ଟାଣୁନି ଆପଣଙ୍କୁ।
ଯୋଉ କଥା କହିଲେ ମାନ୍ୟବର ଅମିୟ ପାଣ୍ଡବ ଯୋଉ କଥା କହିଲେ, ଇଏ ସନ୍ଧି ହେଇଛି ନା ଅଭିସନ୍ଧି ହେଇଛି?
ଆପଣ ପୁରା ଦୋଷ ଶଙ୍କରାଚାର୍ଯ୍ୟଙ୍କୁ ଏବଂ ଗଜପତି ମହାରାଜକୁ ଦେଇକରି ଆତ୍ମରକ୍ଷା କରୁଛନ୍ତି। ଆପଣ ନିଜ ଭୁଲ ଘୋଡେଇବା ପାଇଁ ଯେମିତି ପିନାକୀ ମିଶ୍ର ସଂସଦରେ ଗୋଟେ କଥା କହିକି ବାହାରେ ଆସିକରି ଆଉ ଥରେ ପୁଣି ସଫେଇ ଦେବାକୁ ପଡୁଛି, ସେ ଆପଣଙ୍କ କ୍ଷେତ୍ରରେ ତା ନ ହଉ କମ ସେ କମ।
ଆତ୍ମରକ୍ଷା ମୁଁ କରୁନି, ମୁଁ ପଳାୟନ ପନ୍ଥ ନୁହେଁ। ମୁଁ ଆତ୍ମରକ୍ଷା କରୁନି, ପଳାୟନ ପନ୍ଥ ନୁହେଁ। ମୁଁ ପଳାୟନ ପନ୍ଥ ନୁହେଁ। ମୁଁ କେବଳ କହୁଛି, ଯଦି ଏଏସ୍ଆଇ ରାଇଟ୍ ପର୍ସନ, ତାହେଲେ ଏଏସ୍ଆଇ କାହିଁ ବନ୍ଦ କରୁନି?
ମୁଁ ତ ସେଇ କଥା କହୁଛି।
ଏଏସ୍ଆଇ କାହିଁ ବନ୍ଦ କରୁନି? ଯୋଉଟା ବର୍ତ୍ତମାନ ଅନିଲ ଧୀରଜି କହିଲେ, ଯୋଉ ବର୍ତ୍ତମାନ କାହିଁକି ବନ୍ଦ କରୁନି?
ଆପଣ ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଏ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ପ୍ରୋ ଆକ୍ଟିଭ ରୋଲ ଏ ପର୍ଯ୍ୟନ୍ତ ଆମେ ଦେଖିଲୁନି।
ଯଦି କରୁଛି, କାହିଁକି ବନ୍ଦ କରୁନି? ବର୍ତ୍ତମାନ ସେଣ୍ଟରରେ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ତାଙ୍କ ଅଣ୍ଡରରେ ଅଛି ଏଏସ୍ଆଇ, କାହିଁକି ବନ୍ଦ କରୁନି?
ଏ ବାବଦରେ ଆପଣ ଆରେ ଏ ବାବଦରେ ଆପଣ ପ୍ରେସମିଟ୍ କାହିଁକି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ଯଦି ଏଇଟା ଲିଗାଲ କି ଇଲିଗାଲ?
ଆପଣ କହୁନାହାନ୍ତି ଯେ ଯିଏ ବି ଭୁଲ କରିଛି ସେ ସ୍ପଷ୍ଟତା ଆସିବା ଦରକାର।
ଇଲିଗାଲ ଯଦି ବନ୍ଦ କରୁନି କାହିଁକି? ବନ୍ଦ କରୁନି କାହିଁକି? ଇଲିଗାଲ ଏ କାମ ସେ କାହିଁ ବନ୍ଦ କରୁନି?
ନା, ରଜତ ପ୍ରତିହାରୀ, ମତେ ଆଭଏଡ କରିକି କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ ନାହିଁ।
ନିଶ୍ଚୟ, ଆମେ ସ୍ପଷ୍ଟତା ସବୁବେଳେ ଅଛି, ବର୍ତ୍ତମାନ ବି ଅଛି, ଆମ ଷ୍ଟାଣ୍ଡଟା ସବୁବେଳେ ଥିଲା, ବର୍ତ୍ତମାନ ବି ଅଛି, ଭବିଷ୍ୟତରେ ମଧ୍ୟ ରହିବ।
ମତେ ଏକଦମ ସିଧାସଳଖ କୁହନ୍ତୁ ଯେ ଆପଣମାନଙ୍କର ଏଇ ଅସମ୍ଭବ ନୀରବତା ପଛରେ ଆମେ କଣ ବୁଝିବୁ?
ଜଗନ୍ନାଥକୁ ନେଇ କୌଣସି ଇଲିଗାଲ କାର୍ଯ୍ୟକୁ ଆମେ କୌଣସି ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ।
ଆପଣ ପ୍ରଶ୍ରୟ ଦେଇନାହାନ୍ତି ଯଦି
କିନ୍ତୁ ଜଗନ୍ନାଥକୁ ନେଇ ରାଜନୀତି ନ ହଉ। ଏଇ ଯୋଉ ରାଜନୀତି ନ ହଉ, ଜଗନ୍ନାଥକୁ ନେଇକି କାଦୁଅ ଫୋପଡ଼ା ଫୋପଡ଼ି ନ ହଉ।
ରଜତ ପ୍ରତିହାରୀ, ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ଇଏ ବିଧାନସଭାରେ ଉଠିଲାଣି, ସଂସଦରେ ଉଠିଲାଣି, କିନ୍ତୁ ଛତିଶା ନିଯୋଗରେ ଉଠି ପାରିଲାନି।
ଆପଣଙ୍କ ହାତରେ ଅଛି। ଇଆଡ଼େ ଆପଣ କହୁଛନ୍ତି କଣ ନା ଏଏସ୍ଆଇ ର ନାହିଁ, ଏଏସ୍ଆଇ ର ପାୱାର ନାହିଁ କାମ ବନ୍ଦ କରିବାର। ଏଇଟା କଣ କ୍ଲୁ?
ଆପଣମାନଙ୍କ ସେବାୟତ ଭାଇଙ୍କ ଭିତରେ ଉଠି ପାରିଲାନି।
ଏଏସ୍ଆଇ ର ପାୱାର ନାହିଁ କାମ ବନ୍ଦ ତାହେଲେ ଯିଏ ଲ ମେକର ଯିଏ, ତାହେଲେ ତା ଦେହରେ କଣ ଅଛି?
ମୋ କଥା ଶୁଣନ୍ତୁ ଦୟାକରି। ଆପଣ କଥା ଏଡ଼େଇକରି ଆପଣ ଷ୍ଟୁଡିଓରୁ ବିତର୍କ ସାରିଦେବେ। ମୁଁ ଜାଣିଛି ଆପଣ ଆତ୍ମରକ୍ଷାର କୌଶଳ ସାରିକିରି ଆପଣ ଆତ୍ମରକ୍ଷାର କୌଶଳ ଆପଣେଇକରି ଷ୍ଟୁଡିଓରୁ ବିତର୍କ ସାରିଦେବେ, ମୁଁ ଜାଣିଛି।
ଆମର ଯେହେତୁ ଜୁଡିସିଆରୀ ଅଛି, ଜୁଡିସିଆରୀ ଅଛି, ଆଡମିନିଷ୍ଟ୍ରେଟିଭ ଅଛି, ବର୍ତ୍ତମାନ ଲେଜିସ୍ଲେଟିଭ ଅଛି। ତାହେଲେ ଇଏ କୋଉଥିରେ ଯିବ?
ଟାଇମ୍ କିଲ୍ କରନ୍ତୁନି ସାର୍, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେବାୟତ ମାନେ ଏକାଠି ହେଇକରି ଏ ବାବଦରେ କେବେ ପ୍ରଶ୍ନ ଉଠେଇବେ?
ଆଜ୍ଞା? ଆଜ୍ଞା? ମୁଁ ପର୍ଟିକୁଲାର ପ୍ରଶ୍ନ ଉତ୍ତର ଦଉଛି। ପଏଣ୍ଟ ଟୁ ପଏଣ୍ଟ ଉତ୍ତର ଦଉଛି।
ଠିକ ଅଛି, ମୋର ପ୍ରଶ୍ନ ସେୟା ନୁହେଁ। ମୋ ପ୍ରଶ୍ନ ହଉଛି ଯଦି ବେଆଇନ କାମ ହଉନାହିଁ ତାହେଲେ ବିକାଶ କାମକୁ ଆଗକୁ ବଢିବା ଦରକାର।
କାହାକୁ ପ୍ରଶ୍ନ ଉଠେଇବୁ? କାହାକୁ ପ୍ରଶ୍ନ ଉଠେଇବୁ?
ବିକାଶ କାମ
କାହାକୁ ପ୍ରଶ୍ନ ଉଠେଇବୁ? ଆମର ଯିଏ ଆପ୍ରୋପ୍ରିଏଟ ଫୋରମ ଯିଏ, ଆମର ଯିଏ ଆପ୍ରୋପ୍ରିଏଟ ଫୋରମ, ଆମର ଯିଏ ଫୋରମରେ ଆମେ ସେ କଥା ଉଠେଇବୁ।
କୋଉଠି ଆପଣଙ୍କର ଆପ୍ରୋପ୍ରିଏଟ ଫୋରମ?
ଆମେ ଫୋରମରେ ଜନସାଧାରଣ ଉଠେଇ ପାରିବୁନି। କାହିଁକି ଦେଖନ୍ତୁ, ୟା ପୂର୍ବରୁ ପ୍ରତ୍ୟେକ କାମରେ ପୁରୀର ଜନସାଧାରଣ ନୀରବ ରହିଛନ୍ତି।
ଏପର୍ଯ୍ୟନ୍ତ ଆପଣ ଆପ୍ରୋପ୍ରିଏଟ ଫୋରମ ବି ବାଛି ପାରିଲେନି। ଏପର୍ଯ୍ୟନ୍ତ ଆପଣ ଆପ୍ରୋପ୍ରିଏଟ ଫୋରମ ବି ବାଛି ପାରିଲେନି।
ଯୋଉ କାର୍ଯ୍ୟ ଆମେ କରିଛୁ, ପୁରୀର ଜନସାଧାରଣ ନୀରବ ରହିଛନ୍ତି।
ଜଗନ୍ନାଥଙ୍କ ପାଇଁ ଆପଣ ଆପ୍ରୋପ୍ରିଏଟ ଫୋରମ ଖୋଜୁଛନ୍ତି?
କୌଣସି ମଧ୍ୟ ଆମକୁ ସପୋର୍ଟ କରିନାହାନ୍ତି।
ଖୋଜନ୍ତୁ ଆପଣ ଆପ୍ରୋପ୍ରିଏଟ ଫୋରମ।
ଚାହୁ ବ୍ୟାରିକେଡ ଭଙ୍ଗା କାର୍ଯ୍ୟକ୍ରମ ହଉ କି ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ହଉ, ପୁରୀ ସହରବାସୀ ଆମକୁ ସମର୍ଥନ କରିଛନ୍ତି କି?
ଠିକ ଅଛି, ଆମେ ଅପେକ୍ଷା କଲୁ ଯେ ଆପଣ କେବେ ଆପ୍ରୋପ୍ରିଏଟ ଫୋରମ ଖୋଜିବେ ଏବଂ କେବେ ଆପ୍ରୋପ୍ରିଏଟ ନାଇଁ, ଆପଣ ଖୋଜନ୍ତୁ ଆପ୍ରୋପ୍ରିଏଟ ଫୋରମ, ଖୋଜିଲା ପରେ ଆମକୁ କହିବେ।
ତେଣୁ ଜଗନ୍ନାଥଙ୍କ ରାଜନୀତି କରାଯିବ। ତେଣୁ ଆମେ ସବୁବେଳେ ଅଛୁ ଏବଂ ରହିବୁ, ପୂର୍ବରୁ ମଧ୍ୟ ଥିଲୁ।
ହଁ,
ଜଗନ୍ନାଥଙ୍କ ଉପରେ କୌଣସି ରାଜନୀତି ନ କରାଯାଉ। ଆମେ ଜଗନ୍ନାଥଙ୍କ ପାଇଁ ଯାହା କାର୍ଯ୍ୟ କରିବା କଥା,
ଏ ଖୋଳାଟା ଠିକ ହଉଛି କି ଭୁଲ ହଉଛି ସେ
ଏ
କୌଣସି ବେଆଇନ କାର୍ଯ୍ୟକୁ ସମର୍ଥନ କରିବାର ପ୍ରଶ୍ନ
ଯୋଉ ପ୍ରତିହାରୀ
ବାବଦରେ ଟିକେ ଆପଣଙ୍କର ଗୋଟେ
ଉଠୁନି। ମୁଁ ଆପଣଙ୍କୁ
ଆପଣ ପୁରୀରେ
ଟିମ୍ ଯାଉ ଦେଖୁ।
ବିନମ୍ରତାର ସହ କହୁଛି, ମୁଁ
ଯାହା ଚାଲିଛି ବେଆଇନ
ଓକେ, ବହୁତ ବହୁତ ଧନ୍ୟବାଦ
ସାରା
ଭାବରେ ଖୋଳା
ଶ୍ରୀଯୁକ୍ତ
ଓଡ଼ିଶାର ଅସ୍ମିତା ଉପରେ କଥା
ହଉଛି, ଆପଣ
ରଜତ
କହୁଛି,
ଜଣେ ବରିଷ୍ଠ ସେବାୟତ ହିସାବରେ ତାକୁ
ପଟିଆରୀ, ଶ୍ରୀଯୁକ୍ତ
ମୁଁ ଅସ୍ମିତା ଉପରେ
କଣ ସମର୍ଥନ
ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ
କଥା କହୁଛି।
କରୁଛନ୍ତି କି?
ମୁଁ ସମସ୍ତଙ୍କୁ
ଅନିଲ ଧୀର, ଶ୍ରୀଯୁକ୍ତ
ଯୋଉ ପ୍ରକାର ଭାବରେ
ବିନମ୍ରତାର ସହିତ ନିବେଦନ କରୁଛି,
ଅମିୟ ପାଣ୍ଡବ
ଆଜି
ଯଦି ଏଇଟା
ଆଲୋଚନାରେ ସାମିଲ ହୋଇ ଆପଣଙ୍କର।
ମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି,
ବେନିୟମ ହେଇଛି ତାହେଲେ କାର୍ଯ୍ୟ ବନ୍ଦ
ଓକେ,
ତାକୁ ଆପଣ ସମର୍ଥନ
କରାଯାଉ,
ବହୁତ ବହୁତ ଧନ୍ୟବାଦ।
କରୁଛନ୍ତି କି?
କଣ
କାହିଁକି ଏ ପ୍ରକାର କଥା
ବିଳମ୍ବରେ ପ୍ରତିକ୍ରିୟା ପ୍ରକାଶ କଲେ
ବନ୍ଦ କରାଯାଉ।
କହୁଛନ୍ତି ଆପଣ?
ଏଇଭଳି ସ୍ଥିତି ଉପୁଜେ।
କମ ସେ କମ ବିଭିନ୍ନ ସମୟରେ ଆପଣଙ୍କ ଭଳି
ଆଉ ଆପଣ ଏଠି କହୁଛନ୍ତି କଣ
ଓକେ, ବହୁତ ବହୁତ ଧନ୍ୟବାଦ।
ସେବାୟତ
ସମୟ
ଅବାଧ ଖୋଳା
ମାନେ
ସରିଆସିଛି, ଆମେ ନ୍ୟୁଜ୍ ଆଟ୍ 9ର
ନାହିଁ।
ଶ୍ରୀମନ୍ଦିରର ସୁରକ୍ଷା କଥା ଚିନ୍ତା କରିଛନ୍ତି, ଆଜି କାହିଁକି ଚୁପ୍ ହେଇକି ବସିଛନ୍ତି?
ବୁଲେଟିନ୍ ଏବଂ ଆଲୋଚନାକୁ ଏଇଠି ସାରୁଛୁ। ବିରଞ୍ଚି ତ୍ରିପାଠୀ, ପ୍ରତିକ୍ରିୟା ବିଳମ୍ବିତ ହେଲେ ଏମିତି ବେଆଇନ ଭାବରେ ଅନେକ କିଛି କାମ ହେଇଯାଇପାରେ, ଯାହାକୁ ଆପଣଙ୍କୁ ସହ୍ୟ କରିବା ଛଡ଼ା ଉପାୟ ବି ନାହିଁ ଆପଣଙ୍କ ପାଖରେ।
ନିଶ୍ଚିତ ଭାବରେ ଜଗନ୍ନାଥ ପାଇଁ ଯାହା କରିବା।
ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।